ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ବହୁତ ଲୋକଙ୍କର ପ୍ରଶ୍ନ, ଗୁରୁମା ଚୁଟି ବହୁତ ମାତ୍ରାରେ ଝଡୁଛି, କିଛି ଆୟୁର୍ବେଦିକ ହିସାବରେ କିଛି ଟିପ୍ସ ଦିଅନ୍ତୁ ଯାହା ମାଧ୍ୟମରେ ଚୁଟି ଝଡ଼ିବା ବନ୍ଦ ହେଇଯିବ। ମନ୍ତ୍ର ମାଧ୍ୟମରେ ବି ଅଛି, ଆୟୁର୍ବେଦିକରେ କିଛି ଜିନିଷ ଲଗେଇବା ମାଧ୍ୟମରେ ବି ଚୁଟି ଝଡ଼ିବା ବନ୍ଦ ହୁଏ, କିଛି କର୍ମ କଲେ ବି ବନ୍ଦ ହୁଏ, ବହୁତ ଜିନିଷ ଅଛି। ସମୟ ଟିକେ ଆଜ୍ଞା ମିଳୁନି ବୋଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ବହୁତ ଲୋକଙ୍କର ବହୁତ ପ୍ରଶ୍ନ ଅଛି, ବହୁତ ଲୋକଙ୍କର ବହୁତ କଥା ମଧ୍ୟ ଅଛି, ଆଜ୍ଞା ଏଇଟା କୁହନ୍ତୁ, ଆଜ୍ଞା ସେଟା କୁହନ୍ତୁ। ସବୁ ତ ଆଜ୍ଞା କହିବି, କିନ୍ତୁ ଏହା ଟିକେ ଡେରି ହେଇଯାଉଛି, କହିବା ଟିକେ ବହୁତ ବିଳମ୍ବ ହେଉଛି, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ। ଜୀବନରେ ଆଜ୍ଞା କୌଣସି କଥା ଶୁଣିବାକୁ ହେଲେ କି କରିବାକୁ ହେଲେ ଟିକେ ସମୟ ଦରକାର। ଆପଣ ଗୋଟେ କାମ କରିବେ, ମୁଁ ଏଇଟା ବର୍ତ୍ତମାନ ଯେଉଁ ଭିଡ଼ିଓଟା ମୁଁ କରୁଛି କି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ମେସେଜ ଦଉଛି ଚୁଟି କେମିତି ନ ଝଡ଼ୁ ବୋଲି, ଆପଣ ଗୋଟେ କାମ କରିବେ। ଏଇଟା ହେଉଛି ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଗୁରୁମା ଆପଣ ଯେଉଁଟା କହିଲେ ଏଇଟା କ'ଣ, ମାନେ ମନ୍ତ୍ରଯୁକ୍ତ ନା ଆୟୁର୍ବେଦିକ, ନା ଆପଣ କୋଉଠୁ ଶୁଣିଥିଲେ, ନା ଆପଣ ନିଜେ କରୁଛନ୍ତି? ପ୍ରଥମ କଥା ହେଲା ଆୟୁର୍ବେଦିକ କଥା। ମୁଁ ଆଜ୍ଞା ଭଗବାନଙ୍କର ପାଦ ସେବା ଯେହେତୁ ଖୁବ୍ କମ୍ ଏଜରୁ କରିଛି, ପୂର୍ବାର୍ଜିତ କର୍ମଫଳ ଅନୁଯାୟୀ ଜନ୍ମରୁ ମୋର ଈଶ୍ୱରଙ୍କର ଉପରେ ବହୁତ ଭରସା ଏବଂ ଆନ୍ତରିକ ଇଚ୍ଛା ମଧ୍ୟ ଥିଲା ଯେ ପ୍ରଭୁଙ୍କର ସେବା ମନ୍ତ୍ରରେ ସିଦ୍ଧି କେମିତି ପାଇବି, ତୀର୍ଥସ୍ଥାନ କେମିତି ଯିବି, ଗୁରୁ ଦର୍ଶନ ଗୁରୁ କୃପା କେମିତି ମିଳିବ। ଏଇଟା ମୋ ପିଲାବେଳେ ବହୁତ ବଡ଼ ସ୍ୱପ୍ନ ଥିଲା। ପ୍ରତ୍ୟେକ ମଣିଷର ଆଜ୍ଞା ନିହାତି ଗୋଟେ ସ୍ୱପ୍ନ ରହିବା ଦରକାର ଯେ ମୁଁ ଏଇଟା କରିବି, ତାହେଲେ ସେ ଜିନିଷରେ ଆପଣ ସଫଳତା ପାଇପାରିବେ। ଯଦି ମଣିଷ ଜୀବନରେ ଗୋଟେ ସଂକଳ୍ପ ଯୁକ୍ତ ଆଶା ଏଟା ମୁଁ କରିବି ନ ରୁହେ, ଆପଣ ସଫଳତା ପାଇପାରିବେ ନାହିଁ। ଇଚ୍ଛା ଆଉ ଆଗ୍ରହ ମଧ୍ୟ ରହିବା ଦରକାର। ବର୍ତ୍ତମାନ ତ ଆଜ୍ଞା ସମୟ ବହୁତ ହେଇଗଲାଣି, ଏବେ ଟିକେ କାମରୁ ଫ୍ରି ପାଇଲି ତ ବହୁତ ଲୋକଙ୍କର ଭେଟ, ପ୍ରାୟ ଲୋକଙ୍କର ପ୍ରଶ୍ନ ରହିଲା। ମୁଁ ତ କହିଛି ଆଜ୍ଞା ଆଗରୁ ଭିଡ଼ିଓରେ, ଭ୍ୟାକ୍ସିନ୍ ଦେବା ପରଠୁ ଚୁଟି ଝଡ଼ିବାର ଆଜ୍ଞା ବହୁତ କାରଣ ଅଛି। ତ ପ୍ରଥମ କାରଣ ଯେଉଁ ଅଧିକା ଝଡ଼ୁଛି ସେଟା ହେଲା ଆମେ ଯେଉଁ କୋଭିଡ ଟାଇମରେ ନେଇଥିଲେ ଭ୍ୟାକ୍ସିନ୍, ସେ ଭ୍ୟାକ୍ସିନର କୁପ୍ରଭାବରୁ ଆମର ବର୍ତ୍ତମାନ ଚୁଟି ଝଡ଼ୁଛି। ଦ୍ୱିତୀୟ କଥା ହେଲା ବଂଶଗତ ଲୋକଙ୍କର ଅଛି, ଲୋକ ନଣ୍ଡା ହେଇଯାଆନ୍ତି, ଯେଉଁଟାକୁ ଆମେ ଚନ୍ଦା ବୋଲି କହୁଛେ। ତେଣୁ ଆଉ କିଛି ଲୋକଙ୍କର ଲକ୍ଷ୍ମୀ ଯୁକ୍ତ ଲୋକ ଯେଉଁମାନେ ଯଥା ନାରୀ ପାର୍ଲର ଯାଇକି ଚୁଟି କାଟି ଦଉଛନ୍ତି, କିଛି ଦିନ ବାର ଭୁଲ ବଶତଃ କାଟିଲେ ବି ମଣିଷର ଚୁଟି କଟେ, ଯେଉଁଟାକୁ ଆମେ କହୁଛେ ଲକ୍ଷ୍ମୀ ଛାଡ଼ିଗଲେ। ଅନେକ କାରଣକୁ ନେଇକିରି କିଛି ମେଡିସିନ ଯଦି ବ୍ୟବହାର ଆପଣ କରୁଥିବେ, ସେଥିପାଇଁ ବି ଆପଣଙ୍କର ଚୁଟି ଝଡୁଥିବ। ବହୁତ କାରଣ ଅଛି। ମୁଁ ଆପଣଙ୍କୁ ଏବେ ଯୋଉ କଥାଟି କହିବି, ଆପଣଙ୍କର ମୁଣ୍ଡ ବିନ୍ଧା କମିବ, ଆଖିରୁ କିଛି ଲୋକଙ୍କର ପାଣି ବୁହେ ସେଟା କମିବ, ଚୁଟି ଝଡ଼ିବା ବି କମିବ। କିନ୍ତୁ ଆଜ୍ଞା ଆୟୁର୍ବେଦିକର ଗୋଟେ ବିଧି ଅଛି, ଆପଣ ପ୍ରଥମେ କରିବା ପୂର୍ବରୁ କମ୍ପ୍ଲିଟ କଥା ଟିକେ ବୁଝନ୍ତୁ, ତାପରେ ଯଦି ଆପଣଙ୍କର ଇଚ୍ଛା ହେଲା ତାହେଲେ ଆପଣ କରିବେ, କମ୍ପ୍ଲେନ୍ ଆଣିବେନି। କାହିଁକି ନା ଆଜ୍ଞା ଆୟୁର୍ବେଦିକ ମୁଁ ପଢ଼ିଛି, ଫଲୋ କରିଛି, କହିଛି, କିଛି ଲୋକ କରିକି ଉପକୃତ ମଧ୍ୟ ହେଇଛନ୍ତି। ଆପଣଙ୍କୁ କହିବି, ବିଶ୍ୱାସରେ ଆପଣ କରିବେ, ଟିକେ ଧୈର୍ଯ୍ୟ ରଖିବେ। କାହିଁକି ନା ଆଜ୍ଞା ଗୋଟେ ଜିନିଷ ଶରୀରକୁ ଆପଣଙ୍କର ଛୁଇଁବା ପୂର୍ବରୁ ଟାଇମ୍ ଲାଗେ, କାହିଁକିନା ବିଭିନ୍ନ ପ୍ରକାର ଗ୍ରହ, ବିଭିନ୍ନ ପ୍ରକାରର ସମସ୍ୟା, ଟାଇମ୍ ବିଳମ୍ବ, ହଠାତ୍ ଗୋଟେ ଜିନିଷ କରିବେ, ତେଣୁ ଟାଇମ୍ ଲାଗେ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ କରିବା ପାଇଁ ଟାଇମ୍ ଲାଗିଲା ସେମିତି। ତ ଆପଣ କ'ଣ କରିବେ ନା, ଗରମ ପାଣି ଟିକେ କରିବେ। ଗରମ ପାଣିରେ ଆମ ପାଦର ଯୋଉ ଗଣ୍ଠି ଜାଣିଥିବେ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଯେତିକି ଗରମ ଆପଣଙ୍କ ପାଦ ସହିପାରିବ, ପାଦ ବୁଡ଼େଇକି। ଛୋଟିଆ କାମଟା, ଅର୍ଥ ଖର୍ଚ୍ଚ ନାହିଁ, ପରିଶ୍ରମ ମଧ୍ୟ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା କେତେବେଳେ କରିବି? ଶୋଇବା ପୂର୍ବରୁ କର କି ଉଠି ସାରିଲା ପରେ। କିନ୍ତୁ ଶୋଇ ସାରିବା ପରେ ଯୋଉଟା କରିବେ ଆପଣଙ୍କ ପାଇଁ ବହୁତ ବେନିଫିଟ୍। କିଛି ଲୋକ ସେତେବେଳେ ଯଦି ଟାଇମ୍ ନଥିବ, ଆଜ୍ଞା ଟାୟାର୍ଡ ବହୁତ ଲାଗୁଛି କି ମନେ ପଡୁନି, ମୁଁ ଶୋଇପଡୁଛି, ସକାଳେ କର। ଆଉ ୟା ପରେ ଅପସନ୍ ନାହିଁ, ଆଉ କେତେବେଳେ କରିପାରିବେ। ତେଣୁ ସବୁବେଳେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଧୈର୍ଯ୍ୟ ସହକାରେ କାମ କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଆପଣ ଧୈର୍ଯ୍ୟ ସହକାରେ କାମ କରିବେ, ବହୁତ ଲୋକ ଅଛନ୍ତି ବହୁତ ଜିନିଷର ନେଗେଟିଭ ଉର୍ଜା ନେଇଥାନ୍ତି, ପଜିଟିଭ ଉର୍ଜା ଦୂରର, ନେଗେଟିଭ ଉର୍ଜାଟା ସେମାନେ ନେଇଥାନ୍ତି, ଜାଣିପାରନ୍ତିନି। ତେଣୁ ଏଠି ଭୁଲ ଆଜ୍ଞା କାହାର? ଯିଏ ନଉଛି। କାହିଁକି? ଭଗବାନ ଆଜ୍ଞା ଆଖି ଦେଇଛନ୍ତି, ଭଗବାନ ମୁଣ୍ଡ ଦେଇଛନ୍ତି, ଭଗବାନ ପାଦ ଦେଇଛନ୍ତି, ଭଗବାନ ଜ୍ଞାନ ଦେଇଛନ୍ତି। ଆପଣଙ୍କ ଭଲ ମନ୍ଦ ଦେଖିଲେ ଆପଣ ଜାଣିପାରୁନାହାନ୍ତି। ତେଣୁ ଖରାପ ଲୋକଙ୍କ ସଙ୍ଗତ କାହିଁ ହଉଛନ୍ତି? ବହୁତ ଲୋକ କୁହନ୍ତି, ଆଜ୍ଞା ଏମିତି ଗୋଟେ ଭିଡ଼ିଓ ଆସିଥିଲା, ସେମିତି ଗୋଟେ ଭିଡ଼ିଓ ଆସିଲା, ମୁଁ ଆଜ୍ଞା ଟିପ୍ସ କରିଦେଲି। କ'ଣ ପାଇଁ ଆପଣଙ୍କ ପାଖକୁ ସେ ଭିଡ଼ିଓ କ'ଣ ପାଇଁ ଗଲା? ଭଲ ବ୍ୟକ୍ତିତ୍ୱ ଜ୍ଞାନୀ ଗୁଣ ଲୋକଙ୍କର ଭିଡ଼ିଓ କ'ଣ ପାଇଁ ଗଲାନି? ଆଉ ଆଜିକାଲି ଆଜ୍ଞା ବହୁତ ଜିନିଷ AI ମାଧ୍ୟମରେ ଟାପିଂ ହଉଛି, ଭିଡ଼ିଓ ଅପଲୋଡ଼ ହଉଛି। ଭଗବାନ ଆଜ୍ଞା କ୍ଷୀର ଦେଇଥିଲେ ମଣିଷ ଖାଉ ମଜବୁତ ହବ। ମଣିଷ ବୁଦ୍ଧିବଶତଃ ବଡ଼ ଲୋକ ହେବା ନିଶାରେ ମଦ ତିଆରି କଲା। ଆପଣ ଯଦି କହେ ଗାଈ ପାଳିକି କ୍ଷୀର କିଏ ମାର୍କେଟରେ ପଇସା ଦେଲେ ମିଳୁଛି, ଫରେନ୍ ଲିକର ଟେନସନ୍ ଫ୍ରି ଖାଇଦବା। ଲୋକ କେମିତି ଖାଉଛନ୍ତି? ସିଏ ବଡ଼ ଲୋକ ଖାଉଛି, ଇଏ ମନ୍ତ୍ରୀ ଖାଉଛି, ସିଏ MLA ଖାଉଛି। ଶୁଣନ୍ତୁ ଆଜ୍ଞା, ସେ ପା ମନ୍ତ୍ରୀ ବୋଲି ଖାଉଛି, ସେ ପରା MLA ବୋଲି ଖାଉଛି। ଆପଣ କ'ଣ? ଆପଣ ଆଜ୍ଞା ମୁଁ ପା ଜଣେ MLA କି ମୁଁ ଜଣେ ମନ୍ତ୍ରୀ, ଠିକ ଅଛି। ଯୋଉ ମନ୍ତ୍ରୀ ଯୋଉ MLA ଖାଉଛି, ତାଙ୍କ ପରିସ୍ଥିତି କ'ଣ ଅଛି, ତାଙ୍କ ପାରିବାରିକ କ'ଣ ଅଛି? ଆପଣଙ୍କର ସେ ହେବା ଅସୁବିଧା ଆସିଲା, ଆପଣ ଯେମିତି ଅର୍ଜିବେ ଆଜ୍ଞା ସେମିତି ତ ଭୋଗ କରିବାକୁ ପଡିବ। ତେଣୁ କହିଲେ ଆଜ୍ଞା ଲୋକଙ୍କୁ, ଲୋକ କହୁଛନ୍ତି ଯେ ବେକାର କଥା, ଫାଲତୁ କଥା ଶୁଣିବା ପାଇଁ ଆଜ୍ଞା ଆମ ପାଖରେ ଟାଇମ୍ ନାହିଁ। ତ ଆପଣ ଶୁଣନ୍ତୁନି, କିଛି ଅସୁବିଧା ନାହିଁ। ଯେବେ ଆବଶ୍ୟକ ପଡ଼ିବ ଆପଣ ଭିଡ଼ିଓ ଖୋଜିବେ। କାହିଁକି ନା ଆଜ୍ଞା ଜୀବନରେ ଦୁଇଟା ଜିନିଷ ଯଦି ଭଲ ଥାଏ ମଣିଷର ସବୁ ଭଲ। ଗୋଟେ ହେଲା ଶରୀର ଭଲ ଥିବା ଦରକାର, ଦ୍ୱିତୀୟଟା ଆପଣଙ୍କର ଶତ୍ରୁ ନ ରହିଥିବା ଦରକାର। ଶତ୍ରୁ ମାନେ ବୁଝିପାରୁଛନ୍ତି? ବାକି ବେକରେ ହଉ, ପଡ଼ୋଶୀ ଶତ୍ରୁ ହଉ, ନିଜ ଲୋକ ଶତ୍ରୁ ହଉ, ଶତ୍ରୁ ବିଭିନ୍ନ ପ୍ରକାର ଶତ୍ରୁ, ତାହେଲେ ଆପଣ ଟିକେ ଶାନ୍ତିରେ ରହିବେ। ଏମିତି କେତୋଟି ଲୋକ ଅଛନ୍ତି ଆଜ୍ଞା, ଶରୀର ରୋଗ ନାହିଁ କି ତାର ଶତ୍ରୁ ନାହିଁ, ଅଛନ୍ତି। ଯଦି ଭଗବାନଙ୍କର ପାଦ ସେବା ଆପଣ କରିବେ ଆଜ୍ଞା, ଜୀବନରେ କାହା ପାଦ ସେବା କରିବାକୁ ପଡ଼ିବ? ମନ୍ଦିର ଯଦି ଯାଉଥିବେ ନା ସବୁବେଳେ ଭଗବାନଙ୍କ ଘରକୁ, ଦୁଆରକୁ, ତାହେଲେ ଆପଣଙ୍କୁ ମେଡ଼ିକାଲ, ଥାନା, କୋର୍ଟ କଚେରୀ ଦ୍ୱାର କେବେ ହବାକୁ ପଡ଼ିବନି। କିନ୍ତୁ ଆଉ କୋଉ ଜିନିଷ ସାଙ୍ଗେ ସାଙ୍ଗେ ହେଇଯାଏନି, ସବୁ ଜିନିଷ ପାଇଁ ଟିକେ ସମୟ ଲାଗେ। ଆପଣ ଯଦି ବ୍ୟତିବ୍ୟସ୍ତ ହେବେ, ବୋଉ କହିଲେ ପୁଅ ହଉ, ସେଟା ସମ୍ଭବ ନୁହଁ ଆଜ୍ଞା। ମେସିନ୍ ମାଧ୍ୟମରେ ବି ଛୁଆ ପିଲା କଲେ 7-8 ମାସ ଲାଗିଯାଉଛି, କିନ୍ତୁ ଭଗବାନଙ୍କର ଥିଲେ 10 ମାସ 10 ଦିନ, 9 ମାସ କମ୍ପ୍ଲିଟ୍ ଆଜିକାଲି ହେଉନି। କାରଣ ଜଳବାୟୁ, ଖାଦ୍ୟ, ପାଣି, ପବନ, ଚିନ୍ତାଧାରା, ମେଡିସିନ, ଠିକ ଅଛି ନା? ତେଣୁ ବର୍ତ୍ତମାନ ସମୟରେ ବି ଏମିତି ଲୋକ ଆଜ୍ଞା ଅଛନ୍ତି, ମେଡିସିନ ତାଙ୍କ ଜନ୍ମରୁ ଖାଇନାହାନ୍ତି, 100 ବର୍ଷ ତାଙ୍କୁ ହେଇଗଲାଣି। ମୁଁ ଦେଖିଛି, ଯେତେବେଳେ କୁମ୍ଭ ମେଳାରେ ମୁଁ ଯାଏ, ଭଗବାନଙ୍କ ଦର୍ଶନ କିମ୍ବା ତୀର୍ଥ ନିମନ୍ତେ ଯାଏ, ମାନେ ଏପର୍ଯ୍ୟନ୍ତ ଆଜ୍ଞା ନା ସାଧନା ଆଉ ସାକ୍ଷିଆ ମୋର ଏବେ ବି ସୁଦ୍ଧା ଚାଲିଛି। ଯେତେବେଳେ ମୁଁ ଯାଏ, ବହୁତ ବିଭିନ୍ନ ପ୍ରକାରର ଜ୍ଞାନୀ ଗୁଣ ଲୋକଙ୍କୁ ଦେଖିଛି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି ଯେମିତି ବ୍ୟକ୍ତିତ୍ୱ ଅଛନ୍ତି ସତରେ। ମଝିରେ ଯାଇଥିଲି ଆଜ୍ଞା ଗୋଟେ ଜାଗା, ସେଠି ସବୁ ଗୁରୁ ସମ୍ମିଳନୀ ହଉଥିଲା, ବହୁତ ଜ୍ଞାନୀ ଗୁଣୀ ଲୋକ ଆସିଥିଲେ, ସାକ୍ଷାତ ମଧ୍ୟ ହେଲା। ଯାହା ପ୍ରଭୁଙ୍କର ବହୁତ ଆଶୀର୍ବାଦ, ଏତେ ଗୁରୁ ଗୁରୁଜନଙ୍କ ସାଙ୍ଗରେ ମୋର ସାକ୍ଷାତ ହେଇପାରିଲା ଏବଂ ଆଶୀର୍ବାଦ ମଧ୍ୟ ମିଳିପାରିଲା। ମୁଁ ନିଜକୁ ଭାରି ଧନ୍ୟ ମନେ କଲି। ତାପରେ ଆମର ଉଚ୍ଚପଦସ୍ଥ ଲୋକ ଯାଇଥିଲେ, ଗୁରୁଜନ ଲଘୁଜନ ମାନେ ବି ଯାଇଥିଲେ। ତ ସନ୍ଧ୍ୟା ପ୍ରହରରେ ଯେ ଯାହାର ନିତ୍ୟକ୍ରମ ଯିଏ ସାରିଲେ, ଆମ ନିତ୍ୟକର୍ମ ବି ଆମେ ସାରିଲୁ। ଠାକୁର ପୂଜା କରିବା, ଅର୍ଘ୍ୟ ଦାନ କରିବା କି ହୋମ ଯଜ୍ଞରେ ଆହୁତି ଯୋଗଦାନ ଦବା, କିଛି ଆପଣଙ୍କ ବଳକୁ ଯାଇକି କିଛି ଦାନ କରିବା, କିଛି କର୍ମ କରିବା। ନିଜର ପୁଣି କିଛି କର୍ମ ଅଛି, କିଛି ଫୋନ୍ ଆଟେଣ୍ଡ ବି ସେତେବେଳେ ବାହାରକୁ ପ୍ରାୟ ଫୋନ୍ ତ ଏଠି ଉଠେଇ ପାରେନି, ସେଠି ଆଉ କ'ଣ ଉଠେଇବି ଆଜ୍ଞା। ତ ଦେଖିବାକୁ ପାଇଲି କେବଳ ଭଗବାନ ମାନେ ଆମର ସୂର୍ଯ୍ୟ ମହାପ୍ରଭୁଙ୍କର ଅସ୍ତ ସମୟରେ ଆମର ଦେଖିଥିବେ ଗୋଟେ ପଥର, ଆପଣଙ୍କ ୟୁଟ୍ୟୁବରେ ଆଜ୍ଞା ଆମେ ଦେଖୁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଗୋଟେ ରିଏଲ୍ କଥା ଦେଖିଛି ଆଖିରେ। କେତେଟା କାରଣ ନେଇକି ଆଜ୍ଞା କେତୋଟି କର୍ମ କରାଯାଏ। କାହାକୁ ନିଚା ଦେଖିବା ପାଇଁ କର୍ମ କରାଯାଏ, କାହାର TRP ବଢ଼େଇବା ପାଇଁ କର୍ମ କରାଯାଏ, କାହାର ଦୈନନ୍ଦିନ କର୍ମ ହିଁ ସେଇଟା, କି ସେୟା କରିବାକୁ ହିଁ ଜନ୍ମ ହେଇଛି, କି ଏଇଟା କରିବା ଦ୍ୱାରା ଅନ୍ୟକୁ ହସଉଛି। ଗୋଟାଏ ଜିନିଷ କାରଣ ଆଜ୍ଞା, କଥାଟାକୁ ବୁଝନ୍ତୁ। ତ ସୂର୍ଯ୍ୟଙ୍କର ଅସ୍ତ ସମୟରେ ଆପଣ ତ ଜାଣିଥିବେ, ଯେମିତି ଉଦୟ ସମୟରେ ପ୍ରଣାମ କରାଯାଏ, ଅର୍ଘ୍ୟଦୀପ ଦେଇକି ଯିବା ସମୟରେ ଯେଉଁଟା ସନ୍ଧ୍ୟା ଆଳତି କହୁଛେ, ଏବଂ ଦର୍ଶନ ପ୍ରଣାମ ବି କରାଯାଏ। ମୁଁ ତ କରେ, କାରଣ ମୋତେ ତ ଆମ ବୋଉ ପିଲାବେଳୁ ଶିଖେଇଥିଲେ। ଶାସ୍ତ୍ର ଲେଖା ମଧ୍ୟ ଆମେ ବି ଅନ୍ୟମାନଙ୍କୁ ଶିଖଉଛୁ ବର୍ତ୍ତମାନ। ଆମର ପରିଜନମାନେ କିମ୍ବା ଆମର କଥାଟାକୁ ଆମର ଯେଉଁମାନେ ଆମ ଗୁରୁ ଭାବୁଛନ୍ତି କି ୱେଲୱିଶର ଭାବୁଛନ୍ତି, ପଚାରିଲେ ମୁଁ ତ କୁହେ ସନ୍ଧ୍ୟା ସମୟରେ ଭଗବାନଙ୍କ ଦର୍ଶନ ଯଥା ସୂର୍ଯ୍ୟଦେବଙ୍କ ଦର୍ଶନ କରନ୍ତୁ। ଜୀବନ ଆଗା ଋଣ ପରିଶୋଧ କରିବା ପାଇଁ ଇଚ୍ଛା କରନ୍ତୁ। ଯେ ଟିକେ ବି ଆପଣଙ୍କୁ କିଛି ସାହାଯ୍ୟ କରିଛି, ଆପଣ ବହୁତ ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଜୀବନ ବହୁତ ଆଗକୁ ଆପଣ ଯିବେ। ଋଣୀ ହେଇଗଲେ ତ ଅସୁବିଧା ଆଜ୍ଞା, କରଜ ବଢ଼ିଯିବ, ସୁଧ ବଢ଼ିଯିବ। ଆଉ ସେ କ'ଣ କରୁଥିଲେ ନା ପଥର ଖାଉଥିଲେ। ଦେଖି ବିଶ୍ୱାସ କରି ହେଉନଥିଲା, ଏମିତି କେମିତି? ଅନ୍ୟ ସବୁ ତାଙ୍କର ସେ ବ୍ୟକ୍ତିତ୍ୱ ଅଛନ୍ତି, ରକ୍ଷଣାବେକ୍ଷଣ ପାଇଁ ବୟସ ଅଧିକା ହେଇଗଲାଣି, ଅଧିକା ବୋଲି ତାଙ୍କର କର୍ମ ଯୋଉ ଯଥା ସାଧୁ ସନ୍ଥ ଲୋକ ବ୍ୟକ୍ତିତ୍ୱ, ବୟସ ବେଶୀ ନାହିଁ, 98। ଆମମାନଙ୍କୁ ଦେଖିଲେ ହେଲେ କୁହାଯିବ ବୟସ। ଯଦି ଆମକୁ 98 ହେଲା, ହଁ ବହୁତ ବୟସ ହେଇଗଲା। କଳିଯୁଗର 50 60 ବହୁତ, ହଁ ବହୁତ ହେଇଗଲା, 98 ହେଲା। ତାଙ୍କ ସ୍ତର ସେ ଯୋଉ ସମୟରେ ଜନ୍ମ, ତାଙ୍କର ଖାଇବା ପିଇବା ଚାଲିଚଳନ ଯୋଉ ଭଳିଆ, 98 ତାଙ୍କ ପାଇଁ ବେଶୀ କିଛି ନୁହଁ। ତ ସେମାନେ କହିଲେ ଯେ ଆଜ୍ଞା ଆମେ ତ କହିପାରିବୁନୁ। କିଏ କହିଲେ ଆଜ୍ଞା ମୁଁ 25 ବର୍ଷ ହେଲା ଆଜି, କିଏ କହିଲେ ଆଜ୍ଞା ମୁଁ 32 ବର୍ଷ ହେଲା ଆଜି, କିଏ କହିଲେ ଆଜ୍ଞା ମୁଁ 46 ବର୍ଷ ହେଲା ଗୁରୁ ମହାରାଜଙ୍କ ପାଖରେ ରହିଲେଣି, କିନ୍ତୁ ମୁଁ ତ ସବୁବେଳେ ଆଜ୍ଞା ଦେଖେ ସୂର୍ଯ୍ୟ ଅସ୍ତ ହବାକୁ ଥିବ କିଛି ସମୟ ସେ ମାଟି ଟିକେ ଖାଆନ୍ତି, ପାଣି ଫାଣି ବି ପିଅନ୍ତି। ଆଶ୍ଚର୍ଯ୍ୟ ଆଜ୍ଞା। ତେଣୁ ଭଗବାନଙ୍କର ନାମ କେତେ କେତେ କଷ୍ଟ କରିକି ଲୋକ ପାଳନ କରୁଛନ୍ତି, କେତେ କେତେ ବଟ ବଟ ସାଧକ ଲୋକ ଆଜ୍ଞା ଅଛନ୍ତି। ବିଶ୍ୱ ମୋର ମଙ୍ଗଳ ନିମନ୍ତେ ଆଜ୍ଞା ଯଜ୍ଞ ହୁଏ, ସାଧୁ ସମ୍ମିଳନୀରେ ମୁଁ ବି ଯୋଗ ଦେଇଛି। ଯେଉଁମାନେ ମୋ ପାଖକୁ ଆସିଥିବେ, ମୋ ଭିଡ଼ିଓ ଦେଖୁଥିବେ ପ୍ରାୟତଃ, କିମ୍ବା ଆସିବା ସମୟ ଫୋନ୍ ଯୋଗାଯୋଗ ରହୁଥିବେ, ନିହାତି ଫୋନ୍ ରିସିଭ୍ କରିବା ବ୍ୟକ୍ତିତ୍ୱ ମାନେ କହୁଥିବେ ଯେ ଗୁରୁମା ବର୍ତ୍ତମାନ ନାହାନ୍ତି। ବେଶୀ ନା 10-12 ଦିନ ପାଇଁ ମଣିଷକୁ ବାହାରକୁ ଯିବାକୁ ପଡ଼େ କାମ କଥା, କାହିଁକିନା ଅନ୍ୟମାନଙ୍କୁ ଯଦି ଆଜ୍ଞା 15-18 ଦିନ ଦିଆଗଲେ ନିଜ ପାଇଁ 10-12 ଦିନ ବାହାର କରିବାକୁ ପଡ଼ିବ। ଆଉ ଅନ୍ୟାନ୍ୟ କର୍ମ ଆଜ୍ଞା ବହୁତ ରହିଯାଉଛି, ନିଜସ୍ୱ କର୍ମ ରହିଯାଉଛି, ଅନ୍ୟାନ୍ୟ କର୍ମ ରହିଯାଉଛି, ନିଜର ଜପ ତପ ଧ୍ୟାନ ମୁଦ୍ରା ଏସବୁ ଜିନିଷ ରହିଯାଉଛି, ଭଗବାନଙ୍କର କର୍ମ ରହିଯାଉଛି, ଲୋକଙ୍କର କିଛି ଦୁଃଖର ସଲ୍ୟୁସନ୍ ଦଉ ଦଉ ବି ସମୟ ହେଇଯାଉଛି, କ'ଣ କରିବା? ତେଣୁ ଜୀବନରେ ଆଜ୍ଞା କିଏ କ'ଣ କହିଲା ସେସବୁ ଜିନିଷ ଶୁଣିକିରି ଆପଣଙ୍କର ମୁଡ୍ ଅଫ୍ କରନ୍ତୁ। ଯେଉଁଟା ଆପଣଙ୍କର କଲ୍ୟାଣରେ ଲାଗୁଛି ଭଲ ହେବ। ଆଉ ସବୁବେଳେ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଜଣକୁ କାହାକୁ ଫଲୋ କରିବା ପାଇଁ ଇଚ୍ଛା କରନ୍ତୁ, A to Z ପର୍ଯ୍ୟନ୍ତ ତାଙ୍କଠୁ ପାଇବା ପାଇଁ ଇଚ୍ଛା କରନ୍ତୁ, ଚାଲିବା ବସିବା ଉଠିବା ଖାଇବା ପୁରା ଏକଦମ ଫଲୋ କରନ୍ତୁ। କଥାଟା ବୁଝିପାରିଲେ ନା? ସମସ୍ତଙ୍କୁ ଯଦି ଆପଣ ୟା କଥା ଆଜି ମାନିଯିବେ, ତା କଥା ଆଜି ମାନିଯିବେ, ତା କଥା ମାନିଯିବେ ଆଜି, ତାହେଲେ ଆପଣ କୋଉଥିରେ ହେଲେ ସକ୍ସେସ୍ ହେଇପାରିବେ ନାହିଁ। ଠିକ ଅଛି। ତେଣୁ ବାକ୍ୟ ସଂଗଠନରେ ଯଦି ତ୍ରୁଟି ଥିବ କ୍ଷମା କରିବେ ଜ୍ଞାନୀ ମଣ୍ଡଳୀ। ବର୍ତ୍ତମାନ ମୁଁ କଥାର ବିରାମ ନେଉଛି। ଯଦି ଆପଣ କୋଉ କଥା ବୁଝି ନ ପାରିଥିବେ ପଚାରିବେ। ଯେଉଁମାନେ ଆସିବା ପାଇଁ କୌଣସି ଅସୁବିଧା ଥାଏ, ଚାହାନ୍ତି ସାକ୍ଷାତ ପାଇଁକି, ନମ୍ବର ତ ଦିଆଯାଇଛି, ନମ୍ବରରେ ଯୋଗାଯୋଗ କରିବେ, କରିକି ଆଡ୍ରେସ୍ ବୁଝିବେ।
କେଉଁ ସମୟରେ ମୁଁ ଥିବି। ଭୁବନେଶ୍ୱରରେ 2ଟା 3ଟା ସ୍ଥାନରେ ମୁଁ ରହୁଛି। ଟାଇମ୍ ଅନୁଯାୟୀ ପଚାରିବେ, ବ୍ୟସ୍ତ ହେବେନି। ଥରେ ଫୋନ୍ କଲେ ନ ଉଠେଇଲେ ବ୍ୟସ୍ତ ହେବେନି। ଦୁଇଥର ତିନିଥର କଲେ, କାରଣ ସେମାନେ ବି ବହୁତ ବ୍ୟସ୍ତ ଭିତରେ ରହୁଛନ୍ତି ଆଜ୍ଞା। ନିଜସ୍ୱ ପର୍ସନାଲ ତାଙ୍କର ଜବ୍ ଅଛି, କର୍ମ ଅଛି, ନିତ୍ୟକର୍ମ ଅଛି, ଆଉ ଈଶ୍ୱରଙ୍କ ପାଇଁ ବି ପ୍ରେୟାର ପାଇଁ ତାଙ୍କର ବି ସମୟ। ତ ଥରକୁ 5 ଥର ଫୋନ୍ କରିବେ, ବ୍ୟସ୍ତ ହେବେନି। ଗୁରୁମା ତ ଦେଇଥିଲେ ନମ୍ବର, ପିଲାମାନେ କାହିଁ ଫୋନ୍ ଉଠାଉ? ସେମାନେ ଆଜ୍ଞା କେବଳ ଫୋନ୍ ରିସିଭ୍ ପାଇଁ ବସିଛନ୍ତି କି ତାଙ୍କର ନିତ୍ୟକର୍ମ ଅଛି, ଦେହ ପା ଅଛି, ଘର ଦ୍ୱାର ଅଛି, ପରିବାର ଅଛି, ଠାକୁରଙ୍କ କର୍ମ ଅଛି, ବହୁତ କାମ ଅଛି ଆଜ୍ଞା ତାଙ୍କର। କରିବେ, ପଚାରିବେ, ଯାହାର ବୁଝିବାର ଥିବ, ଆମେ କେମିତି କ'ଣ ଯିବୁ, ଠିକଣା ପଚାରିବେ, କହିବେ। ଫିର୍ ବି ମୁଁ ନମ୍ବର ଆପଣଙ୍କୁ ଡାକି ଦେଉଛି, ଆପଣ ଲେଖିଦିଅନ୍ତୁ, 9937635659। ହର ହର ମହାଦେବ।